ବର୍ତ୍ତମାନ ଯେଉଁ ଡାଇରେକ୍ଟର ମାନେ ପୁରୁଣା ହେଇଗଲେଣି, ବଡ଼ ବଡ଼ ଡାଇରେକ୍ଟର, ସେମାନେ ଟିକେ ରେଷ୍ଟ ନିଅନ୍ତୁ। ସେ ମଝିରେ ମଝିରେ ଆକ୍ଟିଂ କରିଦେଉଛନ୍ତି, ପ୍ରଡ୍ୟୁସର ଯାଇ ଆକ୍ଟିଂ କରିଦେଉଛନ୍ତି। ତେଣୁ ସେମାନେ ଧ୍ୟାନ କରନ୍ତୁ ଯେ ପ୍ରଡ୍ୟୁସର କରିବେ କି ଆକ୍ଟିଂ କରିବେ। କାରଣ ଯିଏ ଡାଇରେକ୍ଟର ଯିଏ ନାଁ ହେଇଛି, ସିଏ ଆଉ ମାନେ ଅବିକା ଇନ୍ଦ୍ରଚନ୍ଦ୍ର ମାନୁନାହିଁନ୍ତି। ଅଧଘଣ୍ଟେ ଏବେ ଦେଖିଛି, ଆଉ ସବୁଠୁ ବଢ଼ିଆ ଲାଗିଲା ବୈଦ୍ୟନାଥଙ୍କ ଗୀତଟି, ଫାଷ୍ଟ ଗୀତ ଯେଉଁ ପାନ ଗୁଆ ଖଇର ଗୋଟେ କରିଛି, ବଢ଼ିଆ କରିଛନ୍ତି। ଏବଂ ଡେଲିଭରି ବୟ ଗୋଟେ ଗରିବ ଶ୍ରେଣୀର ଲୋକର ଘରର କଥା। ଆଉ ଏ ସିନେମା ଦେଖିଲା ପରେ ବହୁତ ପିଲା ଯେଉଁମାନେ ବେକାର ଅଛନ୍ତି, ସେ ବୋଧେ ମୋତେ ଲାଗୁଛି ଡେଲିଭରି ବୟ କାମ କରିବା ଆରମ୍ଭ କରିବେ। କାହିଁକି ନା ଇଏ ଯେଉଁ କାମ, ଇଏ ନିଛକ ସତ କଥା ଉପରେ ଗୋଟେ କରିଛନ୍ତି। ଆଉ ଏଇଟାକୁ ଯେଉଁ ଅଶ୍ୱିନୀ କରିଛନ୍ତି, ବହୁତ ଭଲ ହେଇଛି ସିନେମା। ଏବଂ ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ଦମନ ପ୍ରତୀକ୍ଷା ଭଳିଆ ଏ ସିନେମାକୁ ବି ଲୋକ ହଲ୍କୁ ଆସିବେ, ଦେଖିବେ। କାରଣ ସେତେବେଳେ ଆମେ ସେ ସିନେମା ଦେଖିକି କହିଥିଲୁ, ଏବେ ଏଇଟାକୁ ଅଧଘଣ୍ଟା ଦେଖି ଏତିକି କହୁଛି, ବର୍ତ୍ତମାନ ଯେଉଁ ଡାଇରେକ୍ଟର ମାନେ ପୁରୁଣା ହେଇଗଲେଣି, ବଡ଼ ବଡ଼ ଡାଇରେକ୍ଟର, ସେମାନେ ଟିକେ ରେଷ୍ଟ ନିଅନ୍ତୁ। କାରଣ ସେ ମଝିରେ ମଝିରେ ଆକ୍ଟିଂ କରିଦେଉଛନ୍ତି, ପ୍ରଡ୍ୟୁସର ଯାଇ ଆକ୍ଟିଂ କରିଦେଉଛନ୍ତି। ତେଣୁ ସେମାନେ ଧ୍ୟାନ କରନ୍ତୁ ଯେ ପ୍ରଡ୍ୟୁସର କରିବେ କି ଆକ୍ଟିଂ କରିବେ। ଆଉ ଡାଇରେକ୍ଟର ଯେଉଁ ଅଶ୍ୱିନୀ ଫଶ୍ୱିନୀ ଆସିଛନ୍ତି, ମୋତେ ଭଲ ଲାଗିଲା ଯେ ସେମାନେ ଏମିତି କରନ୍ତୁ। କାହିଁକି ନା ଇଏ କିଛି ଭାବିକି କରୁଛନ୍ତି। କାରଣ ଯିଏ ଡାଇରେକ୍ଟର ଯିଏ ନାଁ ହେଇଛି, ସିଏ ଆଉ ମାନେ ଅବିକା ଇନ୍ଦ୍ରଚନ୍ଦ୍ର ମାନୁନାହିଁନ୍ତି। ହେଲା, ଏତିକି କହିବି ଯେ ଆପଣ ସମସ୍ତେ ଡେଲିଭରି ବୟ ଦେଖନ୍ତୁ। ଏବଂ ଡେଲିଭରି ବୟରେ ଯେଉଁ ମା ପୁଅର କଥା, ସାଙ୍ଗ ସାଙ୍ଗର କଥା, ବହୁତ ଭଲ ଲାଗୁଛି ଫିଲ୍ମ। ମୁଁ ଅଧଘଣ୍ଟାଏ ଦେଖି କହୁଛି, ଓଡ଼ିଶାବାସୀ ଆସିକି ଡେଲିଭରି ବୟ ଦେଖନ୍ତୁ। ଦମନ ପ୍ରତୀକ୍ଷା ଭଳିଆ ଭଲ ଫିଲ୍ମ ହେଇଛି, ଆଉ ପିକ୍ଚରେସନ୍ ବି ଭଲ ହେଇଛି। ଓଡ଼ିଶାବାସୀ ଦେଖନ୍ତୁ। ନାଇଁ, ଆକ୍ଚୁଆଲି ମୁଁ ଡେଲିଭରି ଛାଡ଼ି ଦେଇଛି, କିନ୍ତୁ ପିଲାମାନେ କରିବେ। କାହିଁକି କହିଲ, ସେଇଟା ସିନେମାରେ ସେ ଛାଡ଼ି ଦେଇଛି, ଏଇଟା ଫିଲ୍ମଟା, ଓରିଜିନାଲ ଜୀବନରେ ସେଇଆ ନୁହଁ। ରିଏଲିଟିରେ ଯେଉଁ ପିଲାମାନେ ଅଛନ୍ତି ଡେଲିଭରି ବୟରେ, ସେ ବହୁତ ଭଲ କରୁଛନ୍ତି, କରିବେ। ଇଏ ଫିଲ୍ମ କଥା ଛାଡ଼, ଫିଲ୍ମରେ ଆମେ ତ ହାଣି ପକାଉଛୁ, ସତରେ କ'ଣ କାହାକୁ କିଛି ଆମେ କରୁଛୁ କି? ତେଣୁ ଏ ସିନେମାରେ ଆଉ ଏଥିରେ ଉତ୍ସାହିତ ହୋଇ ଲୋକ ପିଲାମାନେ ଏବେ ଯେଉଁ ଘରେ ବସିଛନ୍ତି, ସେମାନେ ଡେଲିଭରି ବୟ କାମ କରିପାରିବେ।